ଯେବେଠୁ ଏଇ ଫିଲ୍ମଟା ଷ୍ଟାର୍ଟ କଲି, ଯେଉଁ ଦିନଠୁ, ସେଇ ଦିନଠୁ ରିଲସ୍ ଭୂତ ଲାଗିଛି। ରିଲସ୍ ମୁଁ ଆଗରୁ କରୁଥିଲି, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିଛନ୍ତି ମୋ ରିଲସ୍, ପ୍ରମୋସନାଲ୍ ରିଲସ୍ କରେ, ବ୍ରାଣ୍ଡିଂ ରିଲସ୍ କରେ, କିନ୍ତୁ ଜାଣିନଥିଲି ଏଇ 10 ଦିନ ଭିତରେ ଗୋଟେ ଗୋଟେ ଦିନ ମୋତେ ଏତେ ରିଲସ୍ କରିବାକୁ ପଡ଼ିବ, ଯେଉଁଟା ମୁଁ ପୁରା ଲାଇଫ୍ରେ କରିନି। ବହୁକୁ ଲାଗିଛି ରିଲସ୍ ଭୂତ, ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ, ବୋହୂ ଅଛି ଆଉ ରିଲସ୍ ଅଛି। ବହୁକୁ ଲାଗିଛି ରିଲସ୍ ଭୂତ, କାହାକୁ ଲାଗିଛି? ବହୁକୁ ଲାଗିଛି ଅବଭିୟସଲି। ସବୁଠୁ ଟ୍ରେଣ୍ଡିଂ ଜିନିଷ ଆଜିକା ଡେଟ୍ରେ ସେଇଟା ହେଉଛି ରିଲସ୍। ଆମେ ଯେଉଁଠି ବି ଥାଉ, ଘରେ ଥାଉ, ବାହାରେ ଥାଉ, କାମରେ ଥାଉ, ରିଲସ୍ ଦେଖିବା କୌଣସି ଲୋକ ବନ୍ଦ କରନ୍ତିନି। ପଛେ ସେଇଟା ଭଲ ରିଲ୍ ହଉ କି ଖରାପ ରିଲ୍ ହଉ, ପିଲାର ଛୋଟ ଛୁଆର ରିଲ୍ ହଉ କି ଗୋଟେ ଓଲ୍ଡ ଏଜ୍ର ରିଲ୍ ହଉ, ସମସ୍ତେ ଏନ୍ଜୟ କରନ୍ତି, ଦେଖନ୍ତି। ଆଉ କେବଳ ଦେଖନ୍ତିନି, ବହୁତ ସାରା କମେଣ୍ଟ ବି କରନ୍ତି, ଭଲ ଥାଉ କି ଖରାପ ଥାଉ, ଆଉ ବହୁତ ମାତ୍ରାରେ ସେୟାର ବି କରନ୍ତି। ସେଇଥିପାଇଁ ଆଜିକା ଡେଟ୍ରେ ରିଲ୍ସ ଏତେ ଟ୍ରେଣ୍ଡିଂ। ଆଉ ମୁଁ ହିଁ ହେଉଛି ସେଇ ବୋହୂ ଯାହାକୁ ରିଲସ୍ ଭୂତ ଲାଗିଛି। ଆଉ ଯେତେବେଳେ ମୁଁ ରିଲସ୍ କରୁଛି, ସେତେବେଳେ ଏଇ ଫିଲ୍ମରେ ଆପଣମାନଙ୍କୁ ଜଣେଇ ଦିଆଯାଉଛି ଯେ ଯେଉଁମାନେ ରିଲସ୍ କରନ୍ତି, ଯେଉଁମାନେ ବ୍ରାଣ୍ଡିଂ କରନ୍ତି, ତାଙ୍କ କାମ ମୋଟେରୁ ଛୋଟ ନାହିଁ। ଆମେ ସବୁବେଳେ ଭାବୁ କି ଘରେ ବସିକି ଲୋକ ରିଲସ୍ କରିଦେଉଛନ୍ତି, ବହୁତ ପଇସା କମାଉଛନ୍ତି, କିନ୍ତୁ ସେ 15 ସେକେଣ୍ଡ, 30 ସେକେଣ୍ଡ, 60 ସେକେଣ୍ଡ, 90 ସେକେଣ୍ଡର ଭିଡ଼ିଓ ପାଇଁ ବହୁତ ଲୋକ ବହୁତ ପରିଶ୍ରମ କରୁଛନ୍ତି। ଆଉ କ'ଣ ପାଇଁ ପରିଶ୍ରମ କରୁଛନ୍ତି? କାହିଁ ଆଜିକା ଡେଟ୍ରେ ସେଇଟା ହେଉଛି ଜଣ ଜଣଙ୍କର ସୋର୍ସ ଅଫ୍ ଇନକମ୍। କିନ୍ତୁ ବେଳେବେଳେ ସେଇ ଇନକମ୍କୁ ନେଇକି, ସେଇ ରିଲସ୍ ଭୂତକୁ ନେଇକି ଆମେ ଭୁଲି ଯାଉଛୁ ଯେ ଆମେ କେତେଟା ଘର କଥା ବାହାରେ ନେଇକି ପକାଇ ଦେଉଛୁ। କ'ଣ ଖାଇଲୁ, କେଉଁଠି ରହିଲୁ, କ'ଣ କଲୁ, ସେଇ ସବୁ ମାତ୍ରାରେ ଆମେ ବେଳେବେଳେ ବହୁତ ଡିପ୍ କଥା ଘରର ସେଇଟା ବାହାରକୁ ବାହାର କରିଦେଉଛୁ।